ଶନିବାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣା ବ୍ଲକର ମଧୁପୁରା ଅନନ୍ତପୁର ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ରୌପ୍ୟ ଜୟନ୍ତୀ ସମାରୋହ ଦିବା 10 ଘଟିକା ସମୟରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର କରକମଳରେ ଉଦ୍ଘାଟିତ ହେବା ସହ ରୌପ୍ୟ ଜୟନ୍ତୀ ପତାକା ଉତ୍ତୋଳନ କାର୍ଯ୍ୟ ମଧ୍ୟ ସମାପନ ହୋଇଥିଲା। ପରେ ଦିବା 11 ଘଟିକା ସମୟରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିଭାଷଣ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ହେବା ସହ ସନ୍ଧ୍ୟା 7 ଘଟିକାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ସୁଭାଷ ଲେଙ୍କା ସଭାପତିତ୍ୱ କରିବା ସହ ମୁଖ୍ୟ ଅତିଥି ଭାବେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ନୀଳମଣି ମହାବିଦ୍ୟାଳୟର ଅଧ୍ୟାପକ କାଳୀଚରଣ ଲେଙ୍କା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଦିଲୀପ କୁମାର ନାୟକ, ଅବସରପ୍ରାପ୍ତ ଶିକ୍ଷକ ହରେକୃଷ୍ଣ ଜେନା, ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ଜାନକୀ ସିଂ, ପୂର୍ବତନ ୱାର୍ଡ ମେମ୍ବର ହରିଶ୍ଚନ୍ଦ୍ର ଜେନା, ଲକ୍ଷ୍ମୀଧର ବିଶ୍ୱାଳ, ଶ୍ରୀମତୀ ଅଶାନ୍ତି ମହଲ, ପରିଚାଳନା କମିଟିର ଚେୟାରମ୍ୟାନ ପ୍ରଧାନ ଶିକ୍ଷକ ମୋତିଲାଲ ମହାନ୍ତ, ଶରତ ଚନ୍ଦ୍ର ମିଶ୍ର ସଭାରେ ଆଦର୍ଶ ଶିକ୍ଷକ ଭାବେ ମଞ୍ଚାସୀନ ହୋଇ ନିଜର ବକ୍ତବ୍ୟ ରଖିଥିଲେ। ସଭାରେ ଆଦର୍ଶ ଶିକ୍ଷକ ଭାବେ ମୋତିଲାଲ ମହାନ୍ତଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ସର୍ବଶେଷରେ ଶିକ୍ଷକ ସୁଦାମ ଚରଣ ପରିଡ଼ାଙ୍କ ଦ୍ୱାରା ବିଦ୍ୟାଳୟର ବିବରଣୀ ପାଠ ସମାପନ ହେବା ପରେ ସମାବେଶ ହୋଇଥିଲା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବ୍ୟାପାର ହେଲାଣି। ତେଣୁ ଏ ଯେଉଁ ଶାନ୍ତିପୂର୍ଣ୍ଣ ଗାଁ, କେତେ ସୁନ୍ଦର ଗାଁ, ଏ ବୀରର ମାଟି, ଯେଉଁ କଥା ଟୁଟୁ ବାବୁ ତାଙ୍କ ବକ୍ତବ୍ୟରେ କହିକି ଗଲେ, ମୁଁ ମଧ୍ୟ ବହୁବାର ମାନେ ଏଇ 6 ମାସ ଭିତରେ ମୁଁ ବିଧାୟକ ହେବା ଭିତରେ ମୁଁ ବହୁବାର ଆସିଲିଣି ଏବଂ ବହୁତ ଥର ମଧ୍ୟ ସେଇ କଥାକୁ ଦୋହରାଉଛି ଯେ ଏବେ ଯୁବ ସମାଜକୁ ଉଚିତ ବାଟରେ ଆସିବାକୁ ପଡ଼ିବ, ତା ନହେଲେ ଏ ସଂସାରର ଘୋର ବିନାଶ ଘଟିବ। ଆଜି ଦିନରେ ମୁଁ ବହୁତ ଗୁଡ଼ିକ ସ୍କୁଲ ଏଇଭଳି ଭାବରେ କାର୍ଯ୍ୟକ୍ରମରେ ଦିନଯାକ ଆଟେଣ୍ଡ କରି କରିକି ଆସୁଛି। ମୁଁ ଆଜି ଯାଇଥିଲି ଦୁଇ ଦୁଇଟି।
ମଧୁପୁରା ଅନନ୍ତପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ହେଉଛି ଆମର ରୌପ୍ୟ ଜୟନ୍ତୀ ସମାରୋହ। ଆଜି ବହୁତ ଖୁସି ଲାଗୁଛି। ଆଜି ଛାତ୍ରଛାତ୍ରୀମାନଙ୍କର ସମାଗମ ସତ ଯେମିତି ଜନସମୁଦ୍ର ଭଳିଆ ଲାଗୁଛି। ଏଠି ଏଇ 25ତମ ଆମର ରୌପ୍ୟ ଜୟନ୍ତୀ ସମାରୋହରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ଭୂମିକା ବହୁତ ବେଶୀ। ସେମାନେ ନିଜ ଝାଳକୁ ଯେତେ ମାତ୍ରାରେ ବୁହେଇଛନ୍ତି, ତାକୁ କାର୍ଯ୍ୟରେ ମଧ୍ୟ ପରିଣତ କରିକି ଦେଖେଇଛନ୍ତି। ବହୁତ ଖୁସି, ବହୁତ ଖୁସି। ଏବେ ସକାଳ 9:30 ଘଟିକା ସମୟରେ ଆମର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ସେ ପତାକା ଉତ୍ତୋଳନ କରିଦେଇଛନ୍ତି। ଆଉ ଏବେ ଆମର ଏଇ 5ଟା 5:30 ବେଳକୁ ସଭା କାର୍ଯ୍ୟ ଆରମ୍ଭ ହେବ।
ମୁଁ ଶ୍ରୀ ପ୍ରଦୀପ ଜେନା, ମଧୁପୁର ଅନନ୍ତପୁର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ଆଜକୁ 25 ବର୍ଷ ତଳେ ମଧୁପୁର ଅନନ୍ତପୁର ମେଦିନୀପୁର ଗ୍ରାମବାସୀମାନେ ଏଠାରେ ଗୋଟେ ଶିକ୍ଷା ଅନୁଷ୍ଠାନ ତିଆରି କରିଥିଲେ। ତାର ନାଁ ହେଉଛି ମଧୁପୁରା ଅନନ୍ତପୁର ଉଚ୍ଚ ବିଦ୍ୟାଳୟ ମଧୁପୁରା, ଯାହାକି ଆଜି ସେ ତାର ବହୁ ବାଧାବିଘ୍ନ ସତ୍ତ୍ୱେ ସିଲଭର ଜୁବୁଲି ବା ରୌପ୍ୟ ଜୟନ୍ତୀ ସେ ପାଳନ କରିବାକୁ ଯାଉଅଛି। ସେଇଥିପାଇଁ ସମସ୍ତେ ଏଠି ଉତ୍ସାହର ସହିତ ଅନାଇ ବସିଛନ୍ତି ଏବଂ ଏହି ଅଞ୍ଚଳ ବର୍ତ୍ତମାନ ଉତ୍ସବ ମୁଖର। ସକାଳୁ ପ୍ରଥମେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଗଲେ।
ମୋ ନାଁ ହେଉଛି ଶିବାଶିଷ ଲେଙ୍କା। ମୁଁ 2012 ବ୍ୟାଚ୍ର ଛାତ୍ର। ଆଉ ଆଜି ସିଲଭର ଜୟନ୍ତୀ ଉପଲକ୍ଷେ ମୁଁ ବହୁତ ଉତ୍ସାହିତ ଅଛି। ମାସେ ହେଲାଣି ଆମେ ବହୁତ ଉତ୍ସାହିତ ଅଛେ। ମାସେ ହେଲାଣି ଆମ ବଡ଼ ଭାଇ ଯେତିକ ସବୁ ଅଛନ୍ତି, ସାନ ଭାଇ ଭଉଣୀ ସ୍କୁଲରେ ଯିଏ ପଢ଼ୁଛନ୍ତି, ସେମାନଙ୍କର ସହଯୋଗ ଅତୁଳନୀୟ। ଦିନ ରାତି ଖଟି ଖଟି ଆଜି ମାନେ ସାଧାରଣ ଜାଗାଟାକୁ ପୁରା ଅସାଧାରଣ ବନେଇ ଦେଇଛନ୍ତି ଆଜ୍ଞା। ବହୁତ କିଛି ଜିନିଷ ହେଇଛି, ମାନେ ରୂପରେଖ ଗୋଟେ ଟାଇପ୍ର ବଦଳି ଯାଇଛି। ଆଉ ପିଲାମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ହେବ। ଆଉ ଦିନ ବେଳେ ବି ଆମ ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ଥିଲେ, ସବୁ ଅଭିଭାଷଣ ଦେଇଥିଲେ। ଆଉ ଏବେ ଆସିବେ ତ ଅତିଥିମାନେ, ତାଙ୍କୁ ସ୍ୱାଗତ କରିବା ସହିତ ଆମେ ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ଯେତିକ ସବୁ ଅଛି ଆୟୋଜନ କରାଯାଇଛି।